ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ବିମଳ ମହାପାତ୍ର। ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ଫେଲ୍ ମାରିଛି ସର୍ବଶିକ୍ଷା ଅଭିଯାନ। ଗୋଟିଏ ଶ୍ରେଣୀଗୃହରେ ଚାଲିଛି ପ୍ରଥମରୁ ପଞ୍ଚମ ଯାଏଁ କ୍ଲାସ। ରାଜ୍ୟ ସରକାର ସର୍ବଶିକ୍ଷା ଅଭିଯାନ ଯୋଜନା ମାଧ୍ୟମରେ ସମସ୍ତଙ୍କୁ ପଢ଼ାଇବା ପାଇଁ ପ୍ରୟାସ ଜାରି ରଖିଥିବା ବେଳେ ଏଥିରୁ ଯେପରି କେହି ବାଦ ନ ପଡ଼ନ୍ତି, ସେଥିପାଇଁ ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ବହି, ପୋଷାକ ଓ ମଧ୍ୟାହ୍ନ ଭୋଜନ ଭଳି ସୁବିଧା ଯୋଗାଇ ଦେଉଛନ୍ତି। ସରକାରଙ୍କ ପ୍ରଶାସନିକ ଅବହେଳା ଯୋଗୁଁ ଏବେ ଅଡୁଆରେ ପଡ଼ିଛି ଶିକ୍ଷା ବ୍ୟବସ୍ଥା। ଶିକ୍ଷା ଅନୁଷ୍ଠାନ ସମସ୍ୟା ବିଷୟରେ ଆମ ପକ୍ଷରୁ ବିଭିନ୍ନ ସ୍କୁଲର ଅସୁବିଧା ସମ୍ପର୍କରେ ପ୍ରସାରିତ କଲା ପରେ ମଧ୍ୟ ପୁଣି ନୂଆ ନୂଆ ଘଟଣା ସାମ୍ନାକୁ ଆସିଛି। ଶିକ୍ଷା ଅବହେଳାର ଦୃଶ୍ୟ ଏବେ ଦେଖିବାକୁ ମିଳିଛି ବୋରିଗୁମା ବ୍ଲକ ଅନ୍ତର୍ଗତ ଝିଲମିଲ ଗ୍ରାମର ପ୍ରାଥମିକ ବିଦ୍ୟାଳୟରେ। ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଯାଏଁ ମୋଟ ପାଠ ପଢୁଛନ୍ତି 67 ଜଣ ଛାତ୍ରଛାତ୍ରୀ। ମାତ୍ର ସମସ୍ତ ଶ୍ରେଣୀ ପାଇଁ ପାଠ ପଢାଉଛନ୍ତି ଜଣେ ଗଣ ଶିକ୍ଷୟିତ୍ରୀ। ପ୍ରଧାନ ଶିକ୍ଷୟିତ୍ରୀ ଚାକିରିରୁ ଅବସର ନେଲା ପରେ କୌଣସି ଶିକ୍ଷକ ଓ ଶିକ୍ଷୟିତ୍ରୀ ନୂତନ ଭାବେ ଆଜି ପର୍ଯ୍ୟନ୍ତ ଯୋଗ ଦେଇନାହାନ୍ତି। ଏଥିପାଇଁ ଅଭିଭାବକ ମହଲରେ ଅସନ୍ତୋଷ ଦେଖାଦେଇଛି। ଗୋଟିଏ ଶ୍ରେଣୀଗୃହରେ ଯଦି ପାଞ୍ଚଟି କ୍ଲାସ ଚାଲେ, ତେବେ ପାଠପଢ଼ା କେମିତି ଚାଲୁଥିବ ତାହା ସହଜରେ ଅନୁମେୟ। ଏହି ବିଦ୍ୟାଳୟରେ ଦୁଇଟି ଶ୍ରେଣୀଗୃହ ଥିବାବେଳେ ସ୍କୁଲ ଛାତରୁ ଭଗ୍ନାଂଶ ଗଳୁଥିବାର ଅଭିଯୋଗ କରିଛନ୍ତି ଶିକ୍ଷୟିତ୍ରୀ। ଗଛ ତଳେ ବସି ମଧ୍ୟାହ୍ନ ଭୋଜନ ଚାଲୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ତୁରନ୍ତ ବିଦ୍ୟାଳୟର ମରାମତି ସହିତ ପାଚେରୀ ନିର୍ମାଣ ଓ ଶିକ୍ଷକ ନିଯୁକ୍ତି ପାଇଁ ଅଭିଭାବକମାନେ ଦାବି କରିଛନ୍ତି। କୋରାପୁଟ ବୋରିଗୁମାରୁ ଗୋପାଳ ହରିଜନଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।